ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ଏବେ ହେଲାଣି ସକାଳ 8ଟା ହେଇଛି। ପ୍ୟାକିଂ ହେଇ ୱାନ୍ ଉଠିକିନା ରେଡ଼ି ହେଇଯାଇଛି, ଛତୁଆ ଖାଇକିନା ସୋଫାରେ ଡେଉଁଛି। ଆଉ ଆମର ଏଠି ଲଗେଜ ସବୁ ଥୁଆ ହେଇଯାଇଛି। ଚଷମାଟା ରଖିବା ପାଇଁକା ତାଙ୍କୁ ଜାଗା ମିଳିଲାନି ଯେ ପିନ୍ଧା ହେଇଯାଇଛି। ପୁରା ଟୁର୍ରେ ବାହାରିଛୁ ଆମେ। ଆଉ ହାଇ କର, ହାଇ କର।
ହ୍ୟାଲୋ।
ଓକେ, ଏବେ ଚାଲିଲା, ଗୋଟେ ଗୋଟେ ଜିନିଷ ବାହାରକୁ ହିଁ ନିଆ ହବ। ୟୁଆନ୍ ତାର ଉଠୁନଥିଲା, ତାକୁ କୁହାହେଲା କି ହଉଛି ଯିବୁ ବୋଲିକା ଉଠି ପଡ଼ିଛି। ସୁନୁ, କୁଆଡ଼େ ଯିବୁ କହିଦିଅ ଟିକେ।
Airport.
Okay.
Hello friends, good morning. ଆଉ ଆମେ ଯାଉଛୁ ହେଉଛି ଏୟାରପୋର୍ଟ। ଆଉ ଏଇଠି ହଜବେଣ୍ଡ କରୁଛନ୍ତି କାମ। ଆଉ ଡିଓରେ ବୋଇ ଆଉ ଡିଓ ହେଉଛି ବୋଇଗଲା।
ଆଉ ଆମେ ସମସ୍ତେ ଏବେ ରେଡ଼ି ହେଇସାରିଲୁଣି, ଏବେ ଜଷ୍ଟ ବାହାରୁଛୁ। ଆଉ ଜଷ୍ଟ ପୂର୍ବର ଯେଉଁ କ୍ଲିପ୍ଟା, ସେଇଟା ୟୁଆନ୍ ହିଁ ତାର ଭିଡ଼ିଓ କରିଛି, ମୁଁ ସେପଟେ ଥିଲି। ତା କଥା ମୋତେ ଶୁଣିକିନା ଏତେ ହସ ଲାଗିଲା ଯେ ମୁଁ କହିଲି ଚାଲ ସେଇଟା ବି ସେୟାର କରିଦେଉଛି, ଆପଣମାନେ ବି ତା କଥା ଶୁଣିବେ ବୋଲିକା। ଆଉ ଚାଲନ୍ତୁ ଯିବା। ବୁକ୍ ହେଇସାରିଲାଣି, ଗାଡ଼ି ଆସିନି। ଜିନିଷ ଗୁଡ଼ାକ ବି ସବୁ ତଳକୁ ନେବା, ଏଇଠି ତ ଲିଫ୍ଟ ନାହିଁ, ନେଇକିନା ଯାଉଛୁ ତଳକୁ। ତାପରେ ଚାଲନ୍ତୁ ମୋ ସାଙ୍ଗରେ ବି ଆପଣମାନେ, ଆପଣ ମୋର ଯେତିକି ତ ସାଙ୍ଗ ସମସ୍ତେ ପ୍ରାୟ ଓଡ଼ିଶାର, ନା ଆସିନି ଓଡ଼ିଶାର।
ଆଉ କଣ ପାଇଁ?
ଚାଲନ୍ତୁ, ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଯିବି ଜଲ୍ଦି ଜଲ୍ଦି। ଆଉ ତ ମୁଁ ଆସୁଛି ଓଡ଼ିଶା, କହ।
ମୁଁ ଆସୁଛି ଓଡ଼ିଶା।
ହଉ, ଠିକ୍ ଅଛି।
ଆଉ ଆମେ ଏଇଠି ବାହାରି ପଡ଼ିଲୁ। ଆଉ ସେମିତି କିଛି ପ୍ଲାନିଂ ନଥିଲା, ବଟ୍ ଏ ଭିଡ଼ିଓ କଲାବେଳେ ହିଁ ଜାଣିପାରିଲୁ କି ଆମେ ତିନି ଜଣ ଯାକ କୋଇନ୍ସିଡେଣ୍ଟଲି ୟେଲୋ ହିଁ ପିନ୍ଧି ଦେଇଛୁ। ହେଇଗଲା। ଏଇଠି ଦେଖନ୍ତୁ, ଏଇଟା ବାଙ୍ଗାଲୋର ଏୟାରପୋର୍ଟ। ୟୁଆନ୍ ପୁରା କୁରୁଳି ଉଠିଲାଣି କେମିତିକା ଗାଡ଼ିରୁ ଓହ୍ଲେଇବ ବୋଲି।
45 ମିନିଟ୍।
ଆଉ ଏଇଠି ବ୍ୟାଗ୍ର ଟ୍ୟାଗ୍, ବୋର୍ଡ଼ିଂ ପାସ୍ ଏଗୁଡ଼ାକ ସବୁ ଏଇଠୁ କଲେକ୍ଟ କରୁଛନ୍ତି। ଆଉ କ'ଣ ପାଇଁ କେଜାଣି ଏଥରକ ଆଲାଉ ହିଁ କରୁନାହାନ୍ତି ଟୋଟାଲି ସେ ଚେକ୍ ଇନ୍ ପାଖକୁ। ଆମମାନଙ୍କୁ ତ ମନା କଲେ, କାହାକୁ କାହାକୁ ଯଦି ଗୋଟେ ଲଗେଜ୍ ଏମିତି ଛାଡ଼ୁଥିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ମାମାକୁ ହେଲ୍ପ କରୁଛି।
ଠିକ ଅଛି ଚାଚୁ। ହଁ। ଏଇଟା ନା, ଏଇଟା ପାଉ ଭାଜି ହେରିକା, ସେପଟେ ଇଏ ଅଛି କେକ୍ ହେରିକା। ଚାଲ ଏପଟକୁ, ଚାଲ ଏପଟକୁ। ନନଭେଜ୍ ଖାଲି ଚିକେନ୍ ସେଗୁଡ଼ିକ। ଏଇଟା ଜୁସ୍। ଏଇଟା ନେବ କେକ୍, ରେଜିନ୍ ଆଣ୍ଡ ମଫିନ୍।
ଠିକ୍ ଅଛି, ହେଲା, ସେ ନେଇଯିବ।
ସେତିକି।
ମୁଁ ଏଇଟା ଖାଇବି।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ନବା ଚାଲ, ହଁ।
ମାମୁ, ମୋର ଖାଇବି।
ଖାଇଦେ।
Hello friends, cupcake.
ଆମର ଏଇଠି ଖିଆ ଚାଲିଛି। ଆଉ ମନ ଦୁଃଖ, ମନ ଦୁଃଖ ମାନେ କ'ଣ, ସେ ମାନେ ବୋହିଯିବ ବୋଲିକା ମୁଁ ହ୍ୟାଣ୍ଡ ବ୍ୟାଗ୍ରେ ହିଁ ମାନେ ଯେଉଁ ଚକୋ ସିରପ୍, ସାମ୍ପୁ ଏମିତି ଆଣିଦେଇଥିଲି। ସାମ୍ପୁ ଏକା ତ ଆଲାଉ କରିଦେଲେ ତାକୁ ଡେଟଲ୍ ଫେଟଲ୍ କ'ଣ ଭାବିକିନା, କିନ୍ତୁ ମୋର ଚକୋ ସିରପ୍ ପୁରା ବଡ଼ଟା ତାକୁ ରଖିଦେଲେ। କହିଲେ ନା, ଏଇଟା ଆଲାଉ ନାହିଁ, 100 ml ପର୍ଯ୍ୟନ୍ତ ଆଲାଉ ଅଛି କହିକି ମନା କରିଦେଲେ। ଗଲା ନୂଆଟା ମୁଁ ୟୁଆନ୍କୁ ଦେଇଥାନ୍ତି, ନେଇକି ରଖିଦେଲେ। ଆଉ ସୁନୁ ବସେ, ସୁନୁ ଏଇଠି ବସିକି ବାନାନା ଖାଉଛି, ଖାଇଦିଅ।
ଜଲ୍ଦି ଜଲ୍ଦି ବିଗ୍ ବିଗ୍ ପିସ୍ କରି ଖା।
ଲାଉଞ୍ଜରେ ମାନେ ବେଶୀ କିଛି ନଥିଲା, ଆଗରୁ ଆକ୍ଚୁଆଲି ଅଧିକ ଥାଏ। ଏଇଟା ୟୁଆନ୍ର ପ୍ଲେଟ୍, ଏଇଟା ମୋର ଭେଜ୍ ପାଇଁକା, ଭେଜ୍ରେ ମୁଁ ଏହା ଆଣିଥିଲି। ଆଉ ବାକି ଖିଚଡ଼ି ଫିଚଡ଼ି ଭଲ ଲାଗିଲାନି ତ ପୁଣି ସେକେଣ୍ଡ ଟାଇମ୍ କେବଳ ଇଡ଼ଲି ଆଉ ମଫିନ୍ ହିଁ ଆଣିକି ନାହିଁ ଖାଇଲି।
ମୁଁ ଖାଇବନି।
ଏଇଟା ମୋର ତ।
ରଖୁନୁ।
ଇଚୁ।
କୋଉଟା?
ତାକୁ ଦିଏ, ତାକୁ ଦିଏ।
ଏଇଟା ହଉଛି ମୋର।
ଗରମ ନାହିଁ ତ?
ନାଇଁ, ଗରମ ନାହିଁ।
ଉଷୁମ ଉଷୁମ ହେଲେ ଭଲ ଖାଇବି, କିଛି ଅସୁବିଧା ନାହିଁ।
ବସ, ବସ, ବସ। ଟିସୁରେ ହାତ ପୋଛିବ। ଯୋଉ ଟିସୁ ଗୋଟେ ଧରିକି ଆସ।
ସେମାନେ ଖାଉଛନ୍ତି ଆଉ ମୋର ଖାଇବା ସରିଗଲାଣି। ଆମର ମନ ଦୁଃଖ, ମନ ଦୁଃଖ ମାନେ ଲାଷ୍ଟ ଟାଇମ୍ ବି ଯେବେ ଆମେ ମାନେ ଓଡ଼ିଶା ଆସିଥିଲୁ ଲାଷ୍ଟ ଅକ୍ଟୋବରରେ, ସେତେବେଳେ ବି ଗୁରୁବାର ଦିନ ହିଁ ଆସିଥିଲୁ। ଆଉ ଆଜି ବି ଆମେ ଯାଉଛୁ ଗୁରୁବାର ଦିନ।
ସେତିକି।
ଆଉ ଏଇଠି ଲାଉଞ୍ଜରେ ସେମାନେ ସବୁ ନନଭେଜ୍ ଖାଉଛନ୍ତି। ଲାଷ୍ଟ ଟାଇମ୍ ଆକ୍ଚୁଆଲି କରୋନା ପାଇଁକା ଏମିତିକା ନଥିଲା କି ଯାଇକି ତୁମେ ବୁଫେରୁ ଆଣିଲା ପରିକା, ସେମାନେ ହିଁ ଆଣିକି ଦେଇ ଦେଉଥିଲେ, ବିରିୟାନୀ ହିଁ ଖାଲି ଥିଲା। ତ ସେ ଚିକେନ୍ ବିରିୟାନୀ ଖାଇଥିଲେ, ମୁଁ ଭେଜ୍ ବିରିୟାନୀ ହିଁ ଖାଇଥିଲି। ଆଉ ଆଜି ବି ସେମିତି ଚିକେନ୍ ଅଛି, ଏଗ୍ ଅଛି, ସବୁ ଅଛି। ଦେଖିଲା ବେଳକୁ ବାପ ପୁଅ ହିଁ ଠୁସୁଛନ୍ତି, ତାଙ୍କୁ ପୁରା ଟେଷ୍ଟି ଟେଷ୍ଟି ଲାଗୁଛି। ମୁଁ ବସିକିନା ଖାଲି ଇଡ଼ଲି ସାମ୍ବର ଆଉ ସେ କପ୍ କେକ୍ ସେଇଆ ହିଁ ଖାଉଛି, ଆଉ କିଛି ନୁହଁ। ସେଇଥିପାଇଁ ମନ ଦୁଃଖ। ମୋତେ କହୁଛନ୍ତି, ତୁ ଟିକେଟ୍ କଲାବେଳେ କହିଲୁନି, ନହେଲେ ନେକ୍ସଟ ଟାଇମ୍ ଖାଇବୁ। ଆଉ ନେକ୍ସଟ ଭୁବନେଶ୍ୱରରୁ ଆସିଲା ବେଳେ ତ ଲାଉଞ୍ଜ ନାହିଁ, କେବେ ଭୁବନେଶ୍ୱରରୁ ବାଙ୍ଗାଲୋର ଆସିବୁ ଜଣା ବି ନାହିଁ। ପୁଣି ଆଉ ଥରେ ଘରକୁ ଯିବୁ ଯେ ସେଇ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିକି ଥିବି। ଜାଣି ଶୁଣିକି ଏମିତି ଟିକେଟ୍ କରିକି ବଢ଼ିଆ ସେ ବାପ ପୁଅ ଏନ୍ଜୟ କରୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ପଛପଟେ ଠୁସି ଚାଲିଛନ୍ତି, ଚିକେନ୍ ଠୁସି ଚାଲିଛନ୍ତି। ଦେଖିଲା ବେଳକୁ ମୋର କିଛି ବି ହେଲେ ନାହିଁ। ଆଉ ଏଇଠି ସବୁ ପିନ୍ଧା ପିନ୍ଧି ସରିଲା। ମଝି ସିଟ୍ ବୋଲିକା ହଜବେଣ୍ଡ ସେମିତି ପିନ୍ଧୁଛନ୍ତି, ବଟ୍ ସେ ମଝିରେ ବସିଲା ପରିକା ଲାଗୁନି, କାହିଁକିନା ୟୁଆନ୍ ତ କହିବ ମୋରି ପାଖରେ ବୋଲିକା। ଆଉ ହିଁ ମଝିରେ ବସିଲି ଆଉ ୱିଣ୍ଡୋଟା ହେଉଛି ୟୁଆନ୍ର। ସେ ବସିଗଲା ମାନେ ଷ୍ଟାର୍ଟ କଲା କି କାହିଁ ଚାଲୁନି, ଚାଲିଲା ମାନେ ପୁଣି କହିଲା କି କାହିଁକି ଓହ୍ଲଉନି। ସେ ପୁରା ରଖେଇ ଦେଉନଥାଏ। ଆଉ ବହୁତ ମେଘ ଥାଏ, ମେଘୁଆ ପାଗ ଥିଲା, ତ ମାନେ ଖାଲି ମାନେ ଧଡ଼ ଧଡ଼ ହେଉଥିଲା, ମାନେ ମେଘ ବାଡ଼ିଲେ ଯେମିତିକା ହଲିଯାଏ ସେମିତିକା ଟାଇପ୍ସ ହିଁ ଥିଲା। ଏନିୱେ, ମାନେ ଭଲରେ ଭଲରେ ମାନେ ପହଞ୍ଚିଯିବୁ ବୋଲିକା ସେୟା ହିଁ ପ୍ରେ କରୁଥିଲୁ। ସେତେ ଜୋରସେ ନଥିଲା, ବଟ୍ ଟିକେ ଉପରକୁ ଗଲା ପରେ ହିଁ ଆଉ ବେଶୀ କିଛି ହେଲାନି। ଆଉ ଏଇଠି ଆମେ ଭୁବନେଶ୍ୱରରେ ଓହ୍ଲେଇ ସାରିଲୁଣି।
ଇଚୁ,
ଆମେ କିଛି ଟେଷ୍ଟ କରିନଥିଲୁ ବୋଲିକା ଏଇଠି ରାଟ୍ ଟେଷ୍ଟ ହିଁ ହେଉଥିଲା ମୋର।
ସେଇଠି ଥା। ହଁ, ଏଟା କାଟିବ।
Mama, I love you.
Love you too ଗଲା। ରହୁନି, ଗଳି ପଡ଼ିବ ବୋଧେ। ହେଲା।
ଏଇଠୁ ଆରମ୍ଭ ହେଇକିନା।
ସେଇଠି ଗୋଟେ ବ୍ରିଜ ଖାଲି।
ଖାଲି ଗୋଟେ, ଆଉ ଉପରେ ନାହିଁ। ଦିଟା ହୁଏ ନା, ଟୁ ହୁଏ ନା, ସେପଟେ ଯାଉଛି ଆସିବ।
ଓହୋ ହଁ। ତୁମେ ଦଳେପଟ ସ୍କୁଲରେ ଟୋଟାଲି ପଢିନ ନା ଛୋଟବେଳେ?
ପଢିଛି ପରା, ପଢିନି କେମିତି?
ଛୋଟ ହାଇ ସ୍କୁଲଟା ଯାଇକି ସିଆଡ଼େ।
ହଁ, ଗଲା।
ଘରେ ପହଞ୍ଚିକିନା ମୁଁ ଏଇଠି ଟିକେ ବେଡ଼ସିଟ୍ ସବୁ ଚେଞ୍ଜ କରିଦେଲି। ଆଉ ଏବେ ଟିକେ ଖାନା ପିନା ହେବ, ଯିବୁ ଟିକେ ଫ୍ରେଶ୍ ଅପ୍ ଏକା ହବୁ। ଆଉ ବ୍ଲଗ୍ଟା କେତେ ଲମ୍ବା ହେବ, କେତେ ଛୋଟ ହେବ, ମୋତେ କିଛି ବି ହେଲେ ଜଣା ନାହିଁ। ଏବେ ନେକ୍ସଟ ଆଉ କିଛି ଏବେ ବ୍ଲଗ୍ କରିବିନି, ମାନେ ଟାୟାର୍ଡ଼ ବି ସବୁ, ଖାଇବା ପିଇବା ହେବ, ତାପରେ ଦେଖିବା। ଯଦି ଇଚ୍ଛା ହେବ ତ ନେକ୍ସଟ କରିବି, ନହେଲେ ନାହିଁ। ଆଜିର ଏତିକିରେ ହିଁ ଏଣ୍ଡ। ତାହେଲେ ରହୁଛି, ବାଏ ବାଏ।